ଚାଷୀଙ୍କ ସ୍ୱାର୍ଥ ପାଇଁ ବିଧାନସଭାରୁ ରାଜଭବନ ଯାଏ ଗର୍ଜିଲା ବିଜେଡି। ଏମ୍ଏସ୍ପି ବୃଦ୍ଧି, ବାକିଆ ସବସିଡି, ଫସଲ ବୀମା ପ୍ରଦାନ ଦାବି। ଅଳ୍ପ ଚାଉଳ ଉଠାଉଛି ଏଫ୍ସିଆଇ, ସାର ଯୋଗାଣର ବ୍ୟବସ୍ଥା ବଢ଼ାଉଛି ଚିନ୍ତା। 5 ଦଫା ଦାବିରେ ବିଧାନସଭା ପରିସରରୁ ରାଜଭବନ ଯାଏ ଚାଲି ଚାଲି ଗଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ହାରିବା ଭୟରେ ହିଂସା ଘଟାଉଛି ବିଜେପି। ପଦମପୁରରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କୁ ହୋଇପାରେ ଆକ୍ରମଣ। ବିଜେପିର 2 ଷ୍ଟାର ପ୍ରଚାରକ କରିଛନ୍ତି ପ୍ଲାନ୍। 2018ରେ ସୁଶାନ୍ତଙ୍କ ଭାଇଙ୍କୁ ଆକ୍ରମଣ କରି ଯାଇଥିଲେ ଜେଲ୍। ବେଲ୍ରେ ଆସି ରଚୁଛନ୍ତି ଷଡ଼ଯନ୍ତ୍ର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ସୁଶାନ୍ତଙ୍କ ସୁରକ୍ଷା ବୃଦ୍ଧି ପାଇଁ ଦାବି। ମାଙ୍କୁ ଅସମ୍ମାନ କରୁଛି ବିଜେପି। ପଦମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଅଶାଳୀନ ମନ୍ତବ୍ୟ। ସୋସିଆଲ ମିଡିଆରେ ଆକ୍ଷେପ କରୁଛନ୍ତି ବିଜେପି କର୍ମୀ। ନାରୀ ଜାତିକୁ ଅପମାନ ନ କରିବାକୁ ଅପିଲ। ବାପାଙ୍କ ପରଲୋକ ପରେ ଅଧିକ ଦୁଃଖ ନ ଦେବାକୁ ଅନୁରୋଧ କଲେ ବର୍ଷା। ସେପଟେ ପ୍ରଚାରରେ ବିଭିନ୍ନ ସ୍ଥାନରେ ବର୍ଷାଙ୍କୁ ବିପୁଳ ସମର୍ଥନ। କେନ୍ଦୁପତ୍ର ତୋଳାଳିଙ୍କ ଦୁଃଖ ବୁଝିଛନ୍ତି ରାଜ୍ୟ ସରକାର। 1000 ଟଙ୍କା ଲେଖାଏଁ ପ୍ୟାକେଜ କରିଛନ୍ତି ଘୋଷଣା। ହେଲେ କଷ୍ଟ ଦେଉଛି କେନ୍ଦୁପତ୍ର ଉପରେ କେନ୍ଦ୍ରର ଜିଏସ୍ଟି ଛାଟ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଜେଡି ମୁଖପାତ୍ର ମହେନ୍ଦ୍ର ବଢ଼େଇ। ମିଛ ପ୍ରତିଶ୍ରୁତି, ମିଛ ଆଶ୍ୱାସନା, ଚାଷୀଙ୍କ ପ୍ରତି କେନ୍ଦ୍ର କରୁଛି ବାରମ୍ବାର ଛଳନା। 2014ରେ କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ମିଛ ବାହାସ୍ଫୋଟ ମାରିଥିଲା ଦଳ। ସରକାର ଗଢ଼ିବା ପରେ ନା ବଢୁଛି ଏମ୍ଏସ୍ପି, ନା କମୁଛି ସାର ଦର। କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଅନୁରୋଧ ବି ପକାଉନି ଫରକ। ବାଲେଶ୍ୱର ଜିଲ୍ଲା ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ମରଣଯନ୍ତା ପାଲଟିଥିବା ରାଜପଥ ଉପରେ ବଢ଼ିଲା ବିଜେଡି, ଶୁଭିଲା ବିଜେଡି ଗର୍ଜନ। ଡେଥ୍ ଜୋନ୍ ପ୍ରତି ଉଦାସୀନତା ପ୍ରତିବାଦରେ ନାରାବାଜି। ଢେଙ୍କାନାଳ ଏନ୍ଏଚ୍ 55ରେ 4 ଘଣ୍ଟା ଧରି ଚକାଜାମ୍। ଅଟକିଲା ହଜାର ହଜାର ଗାଡ଼ି। 7 ବର୍ଷରେ ଜାତୀୟ ରାଜପଥରେ ଗଲାଣି 1291 ଲୋକଙ୍କ ଜୀବନ। ଚେତୁନି ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ। ଶୀଘ୍ର କାମ ସାରିବାକୁ ଦାବି। ସାହାଯ୍ୟ ପାଇଥିଲେ, ଏବେ ଯୋଗାଉଛନ୍ତି। ନିଜେ ଆତ୍ମନିର୍ଭର ହେବା ସହ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାରଙ୍କଠୁ ସହାୟତା ପାଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅଶୋକ କରିଛନ୍ତି ଫାର୍ମ। ଚାଷରେ 20ରୁ ଅଧିକ ଲୋକଙ୍କୁ କରିଛନ୍ତି ନିଯୁକ୍ତି। ରୋଜଗାରର ମାଧ୍ୟମ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ଅଶୋକଙ୍କୁ ସମସ୍ତେ ଦେଲେ ଧନ୍ୟବାଦ। ଚୋର ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା, ଅନ୍ୟ ଜଣେ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ଖଡ଼ି ଗାଁରେ ଆଇନକୁ ହାତକୁ ନେଲେ ଲୋକେ। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ମୃତ ଏବଂ ଆହତଙ୍କ ପରିଚୟ ଅସ୍ପଷ୍ଟ। କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି ବାହାର ରାଜ୍ୟର ଫେରିବାଲା। ସମସ୍ତେ ଚୋରିରେ ସମ୍ପୃକ୍ତ ଥିବା ଅଭିଯୋଗ।